ଉଚ୍ଚ କୋଠା ପାଇଁ ଜାରି ହେଲା ନୋଟାମ୍। 11 ମିଟର ଅଧିକ ଉଚ୍ଚତା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜାରି ହେଲା ନୋଟିସ୍ ଟୁ ଏୟାରମେନ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ନିର୍ମାଣ ହେଉଥିବା ଏକ ବହୁତଳ କୋଠା ନିର୍ଦ୍ଧାରିତ ଉଚ୍ଚତା ସୀମା ଉଲ୍ଲଂଘନ କରିଥିବା ଜଣାପଡ଼ିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ନୋଟାମ୍ ଜାରି କରିଛନ୍ତି। ଏହାପରେ ବିମାନ ବନ୍ଦରକୁ ଅବତରଣ ସମୟରେ ପାଇଲଟମାନଙ୍କୁ ସତର୍କତା ଅବଲମ୍ବନ କରି ଉଡ଼ାଣ ପଥରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ବିମାନ ବନ୍ଦରର ଫନେଲ ଏରିଆରେ ଥିବା ଏହି ବହୁତଳ କୋଠା ଅନୁମୋଦିତ ଉଚ୍ଚତାଠାରୁ ଅଧିକ ନିର୍ମାଣ ହୋଇଥିବାରୁ ବିମାନ ଚଳାଚଳ ସୁରକ୍ଷା ଉପରେ ପ୍ରଭାବ ପଡ଼ିପାରେ ବୋଲି କର୍ତ୍ତୃପକ୍ଷ ଆଶଙ୍କା କରିଛନ୍ତି। ଏହି କୋଠାଟି ବିମାନ ବନ୍ଦରର ଏରୋଡ୍ରୋମ୍ ରେଫରେନ୍ସ ପଏଣ୍ଟଠାରୁ ମାତ୍ର 3.5 କିଲୋମିଟର ଦୂରରେ ଅବସ୍ଥିତ। 2019 ମସିହାରେ ଡେଭଲପରଙ୍କୁ 87.37 ମିଟର ଉଚ୍ଚତା ପର୍ଯ୍ୟନ୍ତ ନିର୍ମାଣ ପାଇଁ ଏନ୍ଓସି ମିଳିଥିଲା। କିନ୍ତୁ ବର୍ତ୍ତମାନ କୋଠାର ଉଚ୍ଚତା 98.907 ମିଟରକୁ ପହଞ୍ଚିଥିବା ଅବରୋଧ ସର୍ଭେରେ ଜଣାପଡ଼ିଛି। ଜୁଲାଇ 17ରେ ଏହି ଉଲ୍ଲଂଘନ ଚିହ୍ନଟ ହେବା ପରେ ଜୁଲାଇ 31ରେ ସମ୍ପୃକ୍ତ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଥିଲା। ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏହି ଉଚ୍ଚ କୋଠା ଯୋଗୁଁ ବିମାନର ଅବଷ୍ଟାକଲ କ୍ଲିୟରାନ୍ସ ଅଲ୍ଟିଟ୍ୟୁଡ୍ OCA ପ୍ରାୟ 20 ମିଟର ବଢ଼ାଯାଇଛି। ଏହାର ଅର୍ଥ ପାଇଲଟକୁ ରନୱେ ସ୍ପଷ୍ଟ ଭାବରେ ଦେଖିବା ପରେ ମାତ୍ର ନିର୍ଦ୍ଧାରିତ ଉଚ୍ଚତା ତଳକୁ ଅବତରଣ କରିବାକୁ ହେବ। ଏହି ଘଟଣା ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏ, ବିଡିଏ, ବିଏମ୍ସି, ରାଜ୍ୟ ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ ଏବଂ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଏଏଆଇର ସମ୍ପର୍କିତ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ନୋଟିସ୍ ଟୁ ଏୟାରମେନ୍ ହେଉଛି ବିମାନ ଚଳାଚଳ ସମ୍ବନ୍ଧୀୟ ଏକ ଜରୁରୀ ସୂଚନା। ରନୱେ, ବିମାନବନ୍ଦର, ଆକାଶପଥ କିମ୍ବା କୌଣସି ବାଧା ସମ୍ପର୍କରେ ପାଇଲଟ ଓ ବିମାନ ସଞ୍ଚାଳନ ସଂସ୍ଥାମାନଙ୍କୁ ପୂର୍ବରୁ ସତର୍କ କରିବା ପାଇଁ ଏହା ଜାରି କରାଯାଏ। ଏହା ଉଡ଼ାଣ ସୁରକ୍ଷା ସୁନିଶ୍ଚିତ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।